ଦୀର୍ଘ 23 ବର୍ଷ ଧରି ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ଗୋପାଳ ସାହୁ ଉର୍ଫ ଏଲି ଆଜି ଆମ ଗହଣରେ ଆଉ ନାହାନ୍ତି। ଆମର ଟିଭି ତରଫରୁ ତାଙ୍କର ଆତ୍ମା ଶାନ୍ତି ଲାଗି ଭଗବାନ ଠାନେ ଆମେ ପ୍ରାର୍ଥନା କରୁଛୁ। ଗୋପାଳ ସାହୁକୁ ସମସ୍ତେ ଏଲି ଭାବେ ଜାଣିଥିଲେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ 23 ବର୍ଷ ଧରିକରି ସେ କଂସ ଭୂମିକାରେ ଅଭିନୟ କରିକରି ସମସ୍ତଙ୍କର ହୃଦୟକେ ଜିତି ପାରିଥିଲେ। ତାଙ୍କର ଅଭିନୟକେ ଆଜି ବି ଲୋକମାନେ ସୋର ପକାଉଛନ୍, ସମସ୍ତେ ତାଙ୍କୁ ଏଲି ବୋଲି କହେସନ୍। 23 ବର୍ଷର ଅଭିନୟ, କଂସ ଭୂମିକାର ଅଭିନୟକେ ଲୋକମାନେ ଆଜି ବି ଝୁରୁଛନ୍। ସମସ୍ତଙ୍କର ମନରେ ଗୋପାଳ ସାହୁ ଏଲି ଭଲ୍ କଂସ ଥିଲେ ଏବଂ ଭଲ୍ ଅଭିନୟ କରୁଥିଲେ ସମସ୍ତଙ୍କର ମୁହଁରେ ଆଜ ବି ଆପଣମାନେ ଶୁଣିବେ। ତ ଆମର୍ ଟିଭି ତରଫରୁ ଆମର୍ ପାଖେ କିଛି ପୁରୁଣା ଭିଡ଼ିଓ ଅଛି, ଯେନ୍ଟାକି ତାଙ୍କର ସ୍ମୃତିରେ ଆମେ ଆପଣମାନଙ୍କୁ ଦେଖାବାର୍କେ ଚାହୁଁଛୁ। ଆମର୍ ଲାଇବ୍ରେରୀରେ ତାଙ୍କର କିଛି ଭିଡ଼ିଓ ଅଛି, ତାଙ୍କର ସଂଲାପ ଅଛି, ସେଟାକେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆର୍ ଭଗବାନ ଠାନେ ଫେର୍ ଘାଏ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାକେ ସଦ୍ଗତି ହଉ, ତାଙ୍କର ପରିବାରକେ ସାହସ ଦିଉ। ଆମର୍ ଟିଭି ତରଫରୁ ତାଙ୍କୁ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳୀ ଏ। ଆସୁନ୍ ଦେଖମା ଆମର୍ ପାଖେ ଥିବା ତାଙ୍କର ପୁରୁଣା କିଛି ଭିଡ଼ିଓ, କିଛି ସଂଲାପ।
बोलो मथुरा विजय कंस महाराज की, बोलो त्रिपुरा विजय कंस महाराज की, बोलो कंस महाराज की।
ଓମ୍ ନମୋ ଶିବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଗନ୍ଧି ପୁଷ୍ଟିବର୍ଧନଂ ଉର୍ବାରୁକମିବ ମୃତ୍ୟୁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଜୟ ଶ୍ରୀ ଶମ୍ଭୋ, ଜୟ ଶ୍ରୀ ଶମ୍ଭୋ। ସେ ବି ମୃତ୍ୟୁର କ୍ରୋଧେ ଆଶ୍ରୟ ନେଇଗଲା ମହାମନ୍ତ୍ରୀ। ଅଷ୍ଟମଲ୍ଲଙ୍କ ମୃତ୍ୟୁ କଷ୍ଟ ପାଶୋରି ପାରିନାହିଁ, ପୁଣି କାଳିୟ ନାଗ ମଧ୍ୟ ମୃତ୍ୟୁବରଣ କଲା ମହାମନ୍ତ୍ରୀ। ରାଜନ୍ୟ ବର୍ଗ ପ୍ରଥମ ଥର ପାଇଁ ଆସୁଛନ୍ତି ମଥୁରା କଟକେ। ସମସ୍ତଙ୍କୁ ଧରି ଯୋଉ ବାର୍ତ୍ତାଳାପ କରିବି, ତାକୁ ମୁଁ ନାମିତ କରିଛି ରଙ୍ଗସଭା ମହାମନ୍ତ୍ରୀ। ରାଜନ୍ୟ ବର୍ଗ ତଥା ଶ୍ୱଶୁର ସେଇ ଜରାସଣ୍ଢ ବି ଆସୁଛନ୍ତି। ମହାମହାମେରୁ ଏଇ ସମସ୍ତଙ୍କର ସହିତ ଯୋଉ ବାର୍ତ୍ତାଳାପ କରିବି, ତାକୁ ମୁଁ ନାମିତ କରିଛି ରଙ୍ଗସଭା। ପଦାତିକ ସୈନ୍ୟଙ୍କ ସହିତ ଏଇ ସମସ୍ତଙ୍କୁ ଏକକାଳୀନ ପେନ କରିବି ଗୋପନଗରୀ। ଗୋପନଗରୀର କେବଳ ଶିଶୁଙ୍କୁ ନୁହଁ, ଗଉଡ଼, ବାଉଳ, ହାଉଳ ଏଇ ସମସ୍ତଙ୍କୁ ନିପାତ କରିଦେବି ମହାମନ୍ତ୍ରୀ। ଗୌରାଣୀଙ୍କୁ ବାନ୍ଧି ଆଣି ମୋ ଦରବାରରେ ଉପସ୍ଥିତ କରିବେ ମହାମନ୍ତ୍ରୀ। ଗୌରାଣୀଙ୍କୁ ମୋ ଚରଣ କିଙ୍କର ରୂପେ ରଖିବି। ତାପରେ ଯାଇ ପ୍ରତିଶୋଧର ଆକାଂକ୍ଷା ବହ୍ନି ନିର୍ବାପିତ ହେବ ମହାମନ୍ତ୍ରୀ। ପ୍ରତିଶୋଧର ଆକାଂକ୍ଷା ବହ୍ନି ହୁ ହୁ ହୋଇ ପ୍ରଜ୍ୱଳିତ ହେଉଛି ମହାମନ୍ତ୍ରୀ। ଶୟନେ ସପନେ କିମ୍ବା ଜାଗରଣେ ଅହରହ ପ୍ରତିଧ୍ୱନିତ ହେଉଛି ଅଷ୍ଟମଲ୍ଲଙ୍କ ମୃତ୍ୟୁ କାଷ୍ଠ। ଯଜ୍ଞକୁ ଛାର ଖାର କରି ଧୂଳି ସମ କରି ନ ଉଡ଼ାଇଲେ ମହାମନ୍ତ୍ରୀ, ମହାରାଜ କଂସଙ୍କର ପ୍ରତ୍ୟେକ ଶିରା ଧମନୀରେ ରକ୍ତ ଖରସ୍ରୋତା ହୋଇଯାଉଛି, ଖରସ୍ରୋତା ହୋଇଯାଉଛି। ମନ୍ତ୍ରୀ, ଯୁଦ୍ଧ କରିବାକୁ ପଡ଼ିବ। ହଁ ମହାମନ୍ତ୍ରୀ। ମହାମନ୍ତ୍ରୀ, ଯୁଗ ଯୁଗ ଧରି ନାରାୟଣଙ୍କ ସହିତ ବିଭିନ୍ନ ରୂପରେ ମୁଁ ଯୁଦ୍ଧ କରି ଆସୁଛି। ନାରାୟଣଙ୍କ ଆଉ ଏକ ଅଭିନବ ଜନ୍ମ ନେଇଛନ୍ତି ମହାମନ୍ତ୍ରୀ, କଂସକୁ ପରାଜିତ କରିବା ପାଇଁ। ମହାରାଜ କଂସ ନୁହଁ ଭୀରୁ, ନୁହଁ କାପୁରୁଷ, ନୁହଁ ପାତକ ମହାମନ୍ତ୍ରୀ। ନିମିଷକେ କରି ଦେଇପାରେ ଶଶା ଗଳା ପରି।
ପିତା ଉଗ୍ରସେନଙ୍କର ସାମାନ୍ୟ ଭୁଲ ନେଇ ତାଙ୍କୁ ସ୍ୱାୟତ୍ତ ଶାସନରେ କପାଟ କରନ୍ତୁ। ଉପସ୍ଥିତି କେଉଁ ସ୍ଥାନରେ ଅଛି ମହାମନ୍ତ୍ରୀ?
ସାମାନ୍ୟ ବାଳୁତ ନନ୍ଦନ ପାଇଁ ଏତେ ବ୍ୟସ୍ତ ମହାରାଜ। ଦେଖୁ ଦେଖୁ କେତେ ରଥି କଳାକ ବିନାଶ। ଷଣ୍ଢ, ଶକଟ, ବକ, ତୃଣ, ଧେନୁକା, ଅଜ୍ଞାନ କୁଶଳ ବାଳକ ବାଳୁତ ନନ୍ଦନ ଜାଣୁନାହିଁ କଂସର ପରାକ୍ରମ। ଯାର ସଙ୍ଗରେ ଅଛନ୍ତି ଚାଣ୍ଡୁର, ମୁଷ୍ଟିକ, ଶକ୍ରାଦି ମହାମନ୍ତ୍ରୀ, ହର୍ଷଥାଏ ସେନାପତି, ସିଂହଦ୍ୱୟ, ମହାକାଳ। ଏରେ ନିର୍ବୋଧ, ଆଦେଶ ପାଇଲା ମାତ୍ରକେ ଛୁଟି ଯାଇ ଗୋପପୁର ଛାରଖାର ଦେଇ ଉଡ଼ାଇବେ ସେଇ ଗଗନ ମଣ୍ଡଳେ।
ନଗରରୁ ଆସିଥିବା ଚୋର ଖଣ୍ଟ ଅନୁପ୍ରବେଶକାରୀଙ୍କୁ ମହାରାଜଙ୍କର ଅନୁମତି ଯାଇ ହତ୍ୟା କରିବ। ମହାମନ୍ତ୍ରୀ, କମାଣ୍ଡୋ ବାହିନୀଙ୍କୁ ବିଶ୍ରାମ କକ୍ଷରେ ମାଂସ ଭୋଜନରେ ଆହାର ଦିଅନ୍ତୁ। ମହାମନ୍ତ୍ରୀ, ଚତୁଃପାର୍ଶ୍ୱରେ ସୈନ୍ୟ ମୁତୟନ କରିବା ପାଇଁ ଆଦେଶ କଲି। ମଶକ ମଧ୍ୟ ପ୍ରବେଶ କରିପାରିବନି ମହାମନ୍ତ୍ରୀ। ମତେ ଯୁଦ୍ଧ କରିବାକୁ ପଡ଼ିବ, ଅନିବାର୍ଯ୍ୟ ଯୁଦ୍ଧ କରିବାକୁ ପଡ଼ିବ। ଯୁଦ୍ଧ ପୂର୍ବରୁ ଯାର ଯାର ସାମାନ୍ୟ ତ୍ରୁଟି ରହିଛି ତାକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ। ଯୁଦ୍ଧର ଫଳାଫଳ ଘୋଷଣା କରିବା ମୋ ପକ୍ଷେ ଅସମ୍ଭବ। ନିଜ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ। ଧ୍ୟାନ ଦେଇ କର୍ଣ୍ଣପାତ କରନ୍ତୁ ରାଜନ୍ୟ ବର୍ଗ, ପିତାଶ୍ରୀ, ଶ୍ୱଶୁରଶ୍ରୀ। ମହାରାଜ କଂସ ଯେତେବେଳେ ଯୁବରାଜ ଥିଲା, ଯାଇଥିଲା ଦିଗ୍ବିଜୟରେ। ଦିଗ୍ବିଜୟରୁ ଫେରିବା ସମୟରେ, ଫେରିବା ବାଟରେ ଶୁଣିବାକୁ ପାଇଲି ଦେବ ବସୁଦେବ ଦେବକୀଙ୍କୁ ପ୍ରାଣ ସୂତ୍ରରେ ଆବଦ୍ଧ କରିଦେଇ ସାରିଛନ୍ତି। କୁମାର ଚାହିଁଥିଲେ ଏକ ସୁଯୋଗ୍ୟ ପୁତ୍ର ଆଣିଦେଇ ପାରିଥାନ୍ତା। ସୁଦେବ ନନ୍ଦନ ଗୁଣବନ୍ତ ରୂପବନ୍ତ, ଗର୍ଗମୁନିଙ୍କର ଗଣରେ ଥିଲା ରାଜ ଦୋଷକ। ରାତ୍ର ଦ୍ୱିପ୍ରହରେ ତାରା ଚନ୍ଦ୍ର ଦେବ ବିଛା ସଂକ୍ରାନ୍ତିର ବସୁଦେବ। ମହାମନ୍ତ୍ରୀ, ଦିଗ୍ବିଜୟରୁ ଆଣିଥିବା କୋଟି କୋଟି ହୀରା ଲୀଳାବତୀ ମାଣିକ୍ୟ, ଏହି ସମସ୍ତ ପଦାର୍ଥ ଯୌତୁକ ସୂତ୍ରରେ ପ୍ରଦାନ କରିବାରୁ ବଞ୍ଚିତ କଲେ ପିତାଶ୍ରୀ। ବୟସ ବୁଦ୍ଧି ସହିତ ମସ୍ତିଷ୍କ ଭାରସାମ୍ୟ ହରାଇ ବସିଥିଲେ। ମଥୁରା ନଗରୀ ରାଜ କାର୍ଯ୍ୟ ପରିଚାଳନାରେ ଅପରିହାର୍ଯ୍ୟ। ଅଲୌକିକ ଘଟଣା ଘଟିଗଲା। ମହାମନ୍ତ୍ରୀ, ପ୍ରକାଶ ଦେବକୀ ଭଉଣୀଙ୍କୁ ଝିଅ କରିପାରିଥିଲି। ଦେବକୀ ଭଉଣୀ ଏବଂ ବସୁଦେବଙ୍କୁ ବିଦାୟ କରିବା ସମୟରେ ଦୈବୀ ବାଣୀ ହେଲା, ଏକ ଦୈବୀ ବାଣୀ। ମହାମନ୍ତ୍ରୀ, ରେ କଂସ, ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ସେ ଦିନଠୁ ଦେବକୀ ବସୁଦେବଙ୍କୁ ବାୟୁରୁଦ୍ଧ କାରାଗାର ମଧ୍ୟରେ ବନ୍ଦୀ କରିଦେଲି। ସମସ୍ତ ସନ୍ତାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲି। ଆଉ ଥିଲା ଏକ ଦେବକୀର ଅଷ୍ଟମ ସନ୍ତାନ। ଜନ୍ମ ନେଲା କ୍ଷଣି ବାର୍ତ୍ତା ପାଇ ବାୟୁରୁଦ୍ଧ କାରାଗାର ମଧ୍ୟରେ ପ୍ରବେଶ କରି ଦେବକୀର କୋଳ ମଧ୍ୟରୁ ରକ୍ତରେ ଜୁଡ଼ୁବୁଡ଼ୁ ଥିବା ସେଇ ଅଷ୍ଟମ ସନ୍ତାନକୁ ନିର୍ଦ୍ଦୟ ରୂପେ ଟାଣି ଆଣିଲି ସେଇ ଶିଳା ପାଖକୁ ବାବା, ଯେଉଁ ଶିଳାରେ ତାର ଅନେକ ସନ୍ତାନଙ୍କୁ ପ୍ରହାର କରି ହତ୍ୟା କରିଦେଇଥିଲି। ବିଜୁଳି କନ୍ୟା ରୂପ ଧାରଣ କରି ଉଡ଼ିଲା ଗଗନ ମହାମନ୍ତ୍ରୀ। ଦେବକୀର ଅଷ୍ଟମ ସନ୍ତାନ ବିଜୁଳି କନ୍ୟା ରୂପ ଧାରଣ କରି ଉଡ଼ିଲା ଗଗନ ମଣ୍ଡଳେ ଏବଂ କହିଗଲା, ରେ କଂସ, ତୋତେ ମାରିବ ଯିଏ, ଗୋପଲଙ୍କେ ମରୁଛି ସିଏ।
ମହାରାଜ,
ଅଷ୍ଟମଲ୍ଲ ମହାବୀରେ ଷଣ୍ଢ, ଶକଟ, ଅଗା, ବଗା, ଧେନୁ ସଙ୍ଗେ ପୁତନା।
ମହାରାଜ,
ଷଣ୍ଢ ଯିଏକି ତାର ଶିଙ୍ଗ ସାହାଯ୍ୟରେ ମହାମେରୁକୁ ସିଂହ ଦ୍ୱାରା ଉତ୍ପାଟନ କରି ନିକ୍ଷେପି ପାରେ ଅଚଳ ସେ।
ମହାରାଜ,
କଂସର ବିପଦ କାଳରେ ଘଡ଼ି ସନ୍ଧି ମୁହୂର୍ତ୍ତରେ କି ପ୍ରକାର ବାର୍ତ୍ତା ନେଇ ଆସିଛ, କି ପ୍ରକାର ସାହାଯ୍ୟ କରିବା ପାଇଁ ରାଜନ୍ୟ ବର୍ଗ ଉପସ୍ଥିତ ଅଛ, କି ପ୍ରକାର ସୈନ୍ୟ ସାମନ୍ତ ନେଇ ଆସିଛ, ତାହାର ଏକ ଏକ ବକ୍ତବ୍ୟ ଦେବା ପାଇଁ ମୁଁ ଆଦେଶ କରୁଛି।
ଶିରୋଧାର୍ଯ୍ୟ ମହାରାଜ, ପ୍ରକାଶ କରନ୍ତୁ ରାଜନ୍ୟ ବର୍ଗ।
ରାଜାମାନେ।